କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦିନିକିଆ ସିରିଜ ଓ ବିଶ୍ୱକପ୍ ପାଇଁ ଭାରତରେ ପହଞ୍ଚିଲା ଅଷ୍ଟ୍ରେଲିଆ। ଭାରତରେ ପହଞ୍ଚିଛି ଟିମ୍ ଅଷ୍ଟ୍ରେଲିଆ। ଦିନିକିଆ ସିରିଜ ଓ ବିଶ୍ୱକପ୍ ପୂର୍ବରୁ ଟିମ୍ ଅଷ୍ଟ୍ରେଲିଆ ଇଣ୍ଡିଆରେ ପହଞ୍ଚିଛି। ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଥିବା ଦିନିକିଆ ସିରିଜ ପୂର୍ବରୁ ଅଷ୍ଟ୍ରେଲିଆର ଆଗାମୀ ଦିନିକିଆ ସିରିଜ ପାଇଁ ଅଷ୍ଟ୍ରେଲିଆ କ୍ରିକେଟ ଦଳ ବର୍ତ୍ତମାନ ଭାରତରେ ପହଞ୍ଚିଛି। ବିଶ୍ୱକପ୍ ପୂର୍ବରୁ ଉଭୟ ଦଳ ମଧ୍ୟରେ ଏହା ଶେଷ ମୁକାବିଲା ହେବ। ଅକ୍ଟୋବର 5ରୁ ଭାରତରେ ବିଶ୍ୱକପ୍ ଖେଳାଯିବ। ଅଷ୍ଟ୍ରେଲିଆର ତାରକା ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ତାଙ୍କ ଟିମ୍ର ସୁରକ୍ଷା ସଠିକ୍ ଭାବରେ ନେଉଥିବାରୁ ଭାରତୀୟ କର୍ତ୍ତୃପକ୍ଷଙ୍କୁ ବହୁତ ପ୍ରଶଂସା କରିଥିଲେ। ଡେଭିଡ୍ ୱାର୍ଣ୍ଣର ତାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଠାରେ ନୂଆଦିଲ୍ଲୀର ଏରୋସିଟିରେ ସୁରକ୍ଷାକର୍ମୀଙ୍କ ସହ ଷ୍ଟାର ବ୍ୟାଟର ପୋଜ୍ କରିଛନ୍ତି। ଭଲରେ ସ୍ୱାଗତ ହୋଇଥିବା ୱାର୍ଣ୍ଣର ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି, "ଆମେ ସବୁବେଳେ ଏହାର ସଠିକ୍ ସୁରକ୍ଷା ପାଇଥାଉ। ବହୁତ ଧନ୍ୟବାଦ।" ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ ବିଶ୍ୱକପ୍ ପ୍ରଥମ ମ୍ୟାଚ୍ ଖେଳିବ, ଯାହା ତାମିଲନାଡୁର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ତେବେ 1975ରୁ ଆରମ୍ଭ ହେଉଥିବା ଦିନିକିଆ ବିଶ୍ୱକପରେ ଏବେ ଯାଏଁ ଅଷ୍ଟ୍ରେଲିଆ ପାଞ୍ଚଟି ଟ୍ରଫି ଜିତି ସାରିଛି। ବିଶ୍ୱ କ୍ରିକେଟର ସବୁଠାରୁ ଦମଦାର ଦଳ ମଧ୍ୟରେ ଅଷ୍ଟ୍ରେଲିଆ ଏକ। ଅଷ୍ଟ୍ରେଲିଆ 1987, 1999, 2003, 2007 ଓ 2015ରେ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଚଳିତ ବିଶ୍ୱକପ୍ ହାତେଇବାରେ ଅଷ୍ଟ୍ରେଲିଆ ପ୍ରବଳ ଦାବିଦାର ଥିବା କ୍ରିକେଟ ବିଶେଷଜ୍ଞ କହିଛନ୍ତି। ତ ଏଇଭଳି କ୍ରିକେଟର ସର୍ବପ୍ରଥମେ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।